ଭାବିଥିଲି ଆଜି ବାଳ କାଟିବା ପାଇଁ, କିନ୍ତୁ ମନଟା ହେଲା ନାହିଁ। ଭାବିଥିଲି ଆଜି ବାଳ କାଟିବି ବୋଲି, କିନ୍ତୁ ମନ ହେଲା ନାହିଁ। ଏ ଏତେ ଗୋଟେ ସାଇରି ଟାଇମରେ ଆସିକି ଷେଣ୍ଟ ପୁରେଇ ଦବ, ଗୋଟେ ସାଇରି କରେଇତେ ଦବନି ମତେ।
କିନ୍ତୁ ବାଳ କାଟୁ କାଟୁ କହିଛି ଆଉ ପାଇନି।
ଗୋଟେ ସାଇରି କହୁଛି, ମୁଁ ଭାବି ଚିନ୍ତିକି, ଖାଉନୁ ବସା ଦଇ, ଖାଉନୁ ବସା ଦଇ, ଖାଉନୁ ବସା ଦଇ, ମୁଁ ଠିଆ ଦଇ ଖାଇବି। Hello friends, Jay Jagannath, welcome back to my new vlog. ଏଟା କ'ଣ ବିଶଲ୍ୟକରଣୀ?
ହଁ, ବିଶଲ୍ୟକରଣୀ କଟିଗଲେ ଏখানে ଲଗେଇଲେ ଛାଡ଼ିଯାଏ।
ଆୟୁର୍ବେଦିକ ଔଷଧ ସକାଳୁ ସକାଳୁ ବୁଢ଼ୀମା ଆଣିକି ପୁରା ନଗେଇଲାଣି ପୁରା। ହଁ, ପଡ଼ୁଛି ଲୋ। ମୋର ଏଇ ଅବସ୍ଥା ହେଇଛନ୍ତି, ଏ ଦି ଜଣ ଦେଖିକି ସେ ହସୁଛନ୍ତି, ଇଏ ସବୁ ହସୁଛନ୍ତି ଦେଖ। ଏଠି କହୁଛି ଠିକ୍ ହେଇଛି। ଆଉ ଇଏ ବି ଇଏ ନେଇ ଇଏ ଟିକେ ସପୋର୍ଟ କରିଛି। କାଲି ରାତିରେ ଟିକେ ଆଣିକି ବିଶଲ୍ୟକରଣୀ ଲଗେଇଲା, ବର ପ୍ଲସ୍ ଲଗେଇଲା, ଟିକେ ସପୋର୍ଟ କରିଛି। ଆଉ ଇଏ ଗୋଟେ ଆମ ବିଦେଶିନୀ କହୁଛି ଠିକ୍ ହେଇଛି।
ନାଳୁଆ ଦୋଷ ବାହାରିଛି।
ହଁ, କ'ଣ କହିଲ? ଦେଖୁଛ, ଇଏ ମାନେ ଇଏ ଶତ୍ରୁ, ଇଏ ଭାଉଜ ନୁହେଁ। ଭାଉଜ ହେଲା ଆମର ଭଗାରୀ। ଭାଉଜ ହେଇଗଲେ ଭଗାରୀ, ଭାଉଜ ହେଇଗଲେ ଭଗାରୀ।
ଭାଇ ଭଗାରୀ ହୁଅନ୍ତୁ, ଭାଉଜ।
ଭାଉଜ ଭଗାରୀ, ମାନେ ଭଗାରୀ ଭାଉଜ ଇଏ।
ଭଲ ହେଇଛି, ଠିକ ହେଇଛି। ଏଇ ଯିଏ ଯେମିତି କରିବ ସେ ସେମିତି।
ହଁ, ହଉ ହଉ ହଉ। ଉପର ବଡ଼ରା ଖସୁଛି, ତଳ ବଡ଼ରା ହସୁଛି, ମଝି ବଡ଼ଟା କହୁଛି ମୋ ବେଳକାଳ ଆସୁଛି। ମୁଁ ଯାଇଥିଲି ମେଡ଼ିକାଲ, ବିଦେଶିନୀ ଭାଉଜ ମୋତେ କହିଲା ମୋର ଥଣ୍ଡା ହେଇଛି, ମେଡ଼ିସିନ ଆଣିକି ଦେବ। ଯେ ନ ଆଣିବ ତାହେଲେ ମୁଁ ୟୁରୋପ ପଳେଇମି। ଏ ଆସିଗଲାଣି। ଇସ୍, କଇଁ ଫୁଲିଆ ହସ ମାରିକି ଆସିଛନ୍ତି। ନିଅ।
କୁହନ୍ତୁ କେମିତି ଖାଇବି?
କେମିତି କ'ଣ? ଗୋଟେ ଖାଇବ ଖରାବେଳେ, ଗୋଟେ ଖାଇବ ସକାଳେ, ଗୋଟେ ଖାଇବ ରାତିର।
କୁହ କେମିତି?
କୁହ କ'ଣ? ଏଇଟା ଦେଖୁନ।
ସକାଳ ସଞ୍ଜ।
ଡାକ୍ତର ଫୋନ୍ ନମ୍ବର ନାହିଁ ତମ ପାଖରେ?
ସକାଳ ସଞ୍ଜ, ଇଏ ହେଉଛି ଦ୍ୱିପହରେ ଗୋଟେ।
ତମେ ତ ସବୁ ଜାଣିଛ, ମୁଁ ଆଉ କହିମି କ'ଣ? ତମେ ଡକ୍ଟରଠୁ ବି ଅଧିକା ତମେ।
ମୁଁ ଆଣୁଛି, ମୁଁ ଜାଣିନାହିଁ।
ଆଉ ପୁଣି ମୋତେ ପଚାରୁଛ କାହିଁକି?
ସକାଳ ସଞ୍ଜ ନା?
ହେ ନା ଲୋ, ଏଟା କହିଲା କ'ଣ ଦ୍ୱିପହରେ।
ସକାଳ ସଞ୍ଜ ତ ଇଏ ତ ଦ୍ୱିପହରେ।
ହଁ, ଆଉ ସବୁ ତ ତମେ ଜାଣିଛ।
ସକାଳ ସଞ୍ଜ ତ।
ହଁ, ସେଇଆ କହିଛି ବା ସିଏ।
ଖାଇକି ମନେ ଯେ
ଖାଇନେ କ'ଣ ହେଇଯିବ? କ'ଣ ମେଡ଼ିସିନ ପେଟକୁ ଗଲେ କ'ଣ?
ଭିଡ ହେଇକି ରହିଲା। ଯଦି ମୁଁ ଖାଇକି ମନେ ତାହେଲେ ମୋ ଦିଅର ଦାୟୀ।
ଭାଉଜ, ତମେ ଦେଖିଛ ନା ମୁଁ ଯେତେବେଳେ ପଡ଼ିନି?
ନା, ଦେଖି ନାହିଁ, ମୁଁ ଖାଲି ଶୁଣିଛି।
ଆଁ, ଆବାଜ ଗୋଟେ ଯେମିତି ମାନେ ପଥର ଫଥର ପଡ଼ିଲା ସେଇଭଳିଆ ନା? ତାହେଲେ ମୁଁ ଏତେ ଏତେ ଭାରି ମଣିଷ।
ଗଛ କାଟି
ଗଛ କାଟିଲା ପଡ଼ିଲା ସେଇଭଳିଆ ଆବାଜ ହେଲା ନା? ଜୁଲନାନୀ ଡରିଗଲା, କହିଲା ବୋଧେ କି ଆଁ?
ପଡ଼ିଥିଲା ମାନେ ଝୁଲି ପଡ଼ିଥିଲା।
ଜୁଲନାନୀ ପଡ଼ିଥିଲା। ମୁଁ ଗୋଟେ ହେଉଛି କଇଁଆ ଗଛ, ମୁଁ ଯେତେବେଳେ ପଡ଼ିନି ସେଟା କଇଁଆ ଗଛ ଗୋଟେ ପଡ଼ିଲା କାଲି।
ପଡ଼ିଯାଇଛି ବେକାର ହେଇକି ଡାଲ।
ଭଲ ହେଇଛି, ମୋ ହାତ ଫାତ ବଞ୍ଚି ଯାଇଛି। ତୋ ଦେହର ଶୈତାନ ପଶିଥିଲା, ହନୁମାନ।
ସାବିତ୍ରୀ ବସ୍ତ୍ର ପଡ଼ିଥିଲା।
ସାବିତ୍ରୀ।
ଏଇ, ଗୋଟେ ସାବିତ୍ରୀ ବସ୍ତ୍ର ପଇଲା, ଆଉ ଗୋଟେ ସାବିତ୍ରୀ ଗୋଟେ ସାବିତ୍ରୀ ବସ୍ତ୍ର ପଇଲା, ଆଉ ଗୋଟେ ସାବିତ୍ରୀ ବସ୍ତ୍ରକୁ ମାଣିକ କହିଲା ଆଜି ମୋ ମାଇର ବର୍ଷିକା।
ସତ୍ୟବାନ ପଳେଇ ଆସିଥିଲେ। ତା ଦେହକୁ ସତ୍ୟବାନ ପଳେଇ ଆସିଥିଲେ। ଏଇ ସାବିତ୍ରୀ ଯୋଉ ଆସିବ ତାର ସାଧ। ବରା ଆସିଛି, ବରା ବରା ନେ ଖୋଲ ଏଟା।
ଯିଏ ଶୁଣିବ ସିଏ କହିବ।
ଖୋଲ ଖୋଲ, ବରା ଖୋଲ। ଦେ।
ବରା ଖା, ବରା ଖା।
ବରା ଖା, ବିରି ବରା। ଏଟାକୁ କୁହନ୍ତି କଣା ବରା।
ବିରି ବରା।
କଣା ବରା। वाह, क्या सीन है ये, क्या सब देखने को मिल रहा है। हमारा ବିଦେଶୀ ଭାଉଜ ଯେ କି ଧାନ ବସ୍ତା ନେଇକି ଯାଉଛନ୍ତି। କାହିଁକି ତମେ ୟୁରୋପରୁ ଆସୁଥିଲ?
ଖଟେ ମୁଁ ଜାଣିଥିଲେ।
ଆଁ? ୟୁରୋପରୁ ଆସୁଥିଲ ଏଇଭଳିଆ ଖଟିବା ପାଇଁ?
ଖଟେ ବୋଲି ମୁଁ ଜାଣିଥିଲେ ଆସିନଥାନ୍ତି।
ମାଲୋ, କି କଷ୍ଟ, କି କଷ୍ଟ, କି କଷ୍ଟ! ଓହୋ ହୋ ହୋ, ଲକ୍ଜୁରୀ ଲାଇଫ୍ ଛାଡ଼ିକି ଆସିକି କାହିଁକି ଏଠି ତମେ ହନ୍ତସନ୍ତ ହଉଛ? ଆଁ? କି ଦୁଃଖ ଲୋ ମା ଲୋ। ଦେଖ ଦେଖ, ଏ ଖରାର ଆମ ବିଦେଶିନୀ ଭାଉଜକୁ ଦେଖ, ଖରାର ମାନେ କି କଷ୍ଟ ତାଙ୍କର। ଗୋଟେ ଲକ୍ଜୁରୀ ଲାଇଫ୍ ମାନେ କେତେ ସୁନ୍ଦର ଲାଇଫ୍କୁ ଛାଡ଼ିକି ଦେଖ ଆସି କେଉଁଠି ଇଏ କି କାମ ଦେଖ। ୱାହ, ଓହୋ ହୋ, କ'ଣ ଦେଖିବାକୁ ମିଳୁଛି। ଲାଷ୍ଟକୁ ଏଇ ଦିନ ଦେଖିବାକୁ ମିଳିଥିଲା। ସାତ ନଈ ସାତ ସମୁଦ୍ର ପାର ହେଇକି ଆସିକି ଏଇ କାମ କରିବ, ମା ଲୋ। ମୁଁ ହେଇଥିଲେ ଟୋଟାଲ୍ ଆସନ୍ତିନି। I command to remain strong sense, କାହିଁକିନା ଓଡ଼ିଆ ବିଦେଶିନୀ ଭାଉଜଙ୍କ ସହିତ ଇଂଲିଶରେ କଥା ହେଲେ ସେଠି ଭଲ ବୁଝିବେ। I can do you space in sense which means
ମୁଁ ଏବେ ଓଡ଼ିଆ ହେଇଗଲି।
जो धान की धान ଧାନ। ଓ ଦେଖ, ମାନେ ତାଙ୍କ ତ୍ୱଚାରେ ଦେଖ, ପୁରା ଝାଳ ପଳେଇ ଆଇଲାଣି। ଓ my God, skin damage, skin damage ହେଇଗଲା ତାଙ୍କର। କେତେ ସୁନ୍ଦରରେ ସ୍କିନ୍କୁ ଗଢ଼େଇକି ରଖିଥିଲେ, ମାନେ ଲକ୍ଜୁରୀ BMW ବୁଲିବା ଲୋକ, ଅଡ଼ି ଫର୍ଚୁନର୍ର ବୁଲିବା ଲୋକ, ଦେଖ ଆସିକି ଏଠି ଧାନ ସବୁ।
ଧାନ ଉଁସେଇକି ଖରାରେ ଶୁଖାଉଛନ୍ତି। ସେ ପୁଣି କୋଉ ଭଳିଆ ଦେଖ କି ଲାଇଫ୍ ସିଏ, ଶଙ୍ଖା ଚୁଡ଼ି ପିନ୍ଧିକି ବୁଲୁଛନ୍ତି ଦେଖ। ବିଦେଶିନୀ ୟୁରୋପରୁ ଆସିଲେ ଓଡ଼ିଶାକୁ ଧାନ ଉଁସେଇବା ପାଇଁ। ଆଜିର ସୁପରହିଟ୍ ନାଟକ, ୟୁରୋପରୁ ଆସିଲେ ବିଦେଶିନୀ ଭାଉଜ ଧାନ ଉଁସେଇବା ପାଇଁ।
ଭଜା।
ଚାଲିରେ ତୁମ ପଦ୍ମ ଫୁଟେ।
ବିସ୍କୁଟ କ୍ଷୀର ଖାଇ।
ଓ, ଏଠାରେ ହେଇଛି କ'ଣ ହେଇଛି? ଭଜା, ତାପରେ କ'ଣ?
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା କିଏ କରିଛି?
ଆମ ସାନ ଯା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଭେଣ୍ଡି ଆଳୁ ଭଜାର ରହସ୍ୟ କ'ଣ, ଭେଣ୍ଡି କେମିତି ଭାଜିଲା, ଆଳୁକୁ କେମିତି ଭଜା ହେଲା। ତ ଆମର ବିଦେଶିନୀ ଭାଉଜ କହିବେ ଏଠି।
ମୁଁ ଖାଇକି ଟେଷ୍ଟ କରି କହିବି କେମିତି।
ତମେ ଖାଇକି ତାପରେ କହିବ, ମୁଁ ଝାଡ଼ା ବସିକି କହିବି କେମିତି ଟେଷ୍ଟ ଅଛି।
ଟେଷ୍ଟି।
ଟେଷ୍ଟି ଅଛି। କ୍ରେଡିଟ୍ କାହାକୁ ମିଳିବ?
ଆମ ଜୁଲାନି।
ଜୁଲନାନୀ, ତମେ ଏବେ କୁହନ୍ତୁ, ତମର ହାତର ରହସ୍ୟ କ'ଣ? ସେ ଖାଲି କ୍ୟାମେରା ଦେଖିବ, କହିବ ହେ ଯା ହେ ଯା, ଖାଲି ଭିଡ଼ିଓ କରୁଛୁ।
ଖାଲି କାମ ଦେବେ।
ଦେଖ, ଘର ଭିତରେ ଗୋଟେ ଲମ୍ବା ଉଢ଼ଣୀ ଟାଣିକି ବୁଲୁଛି। ଦାଣ୍ଡକୁ ଯିବ ମାନେ ସେ ଉଢ଼ଣୀ କୁଆଡ଼େ, ତା କାନି କୁଆଡ଼େ, ତାର કોઈ ହିସାବ ନାହିଁ। ଘର ଭିତରକୁ ପଳେଇ ଆସିଲେ ଉଢ଼ଣୀ ଦେଖନି। ଓ ବାବା, ଦୁର୍ଗା ମାତା ଏଇଭଳିଆ କହିବ ଆ ଇଏ ଇଏ।
ହେଇଯାଇ ତ ଆଉ।
ଆ ଇଏ ଇଏ କଞ୍ଚନା।
ଦେଖିଲ, ବର୍ଷା ତ ହେଲା ନା।
ବସା ଦହିକୁ ଯାଏ ଖରାର ପକେଇ ଦବୁ, ବସା ଦହି ସେ ଛିଣ୍ଡିଯିବ। ଇଏ ଦହି ବସିକି ହେଇଛି ନା ଠିଆ ହେଇକି ହେଇଛି?
ବସା ଦହି, ଠିଆ ବସା ଦହି ନା ବସା।
ଇଏ ତ ହେଇନାହିଁ।
ହେଇନାହିଁ, ଛେନା ହବ, ଛେନା ଛିଣ୍ଡିବ, ଛେନା ଖାଇବ। ଭାବିଥିଲି ଆଜି ବାଳ କାଟିବା ପାଇଁ, କିନ୍ତୁ ମନଟା ହେଲା ନାହିଁ।
ବର୍ଷା ଦେ।
ଭାବିଥିଲି ଆଜି ବାଳ କାଟିବି ବୋଲି, କିନ୍ତୁ ମନ ହେଲା ନାହିଁ। ଏ ଗୋଟେ ସାଇରି ଟାଇମରେ ଆସିକି ସେଣ୍ଟ ପୁରେଇ ଦବ, ଗୋଟେ ସାଇରି କରେଇ ଦବନି ମତେ।
କିନ୍ତୁ ବାଳ କାଟ କରି କହିଛି ଆଉ ପାଇବି ନାହିଁ।
ଗୋଟେ ସାଇରି କହୁଛି ମୁଁ ଭାବି ଚିନ୍ତିକି, ଖାଉନୁ ବସା ଦହି, ଖାଉନୁ ବସା ଦହି, ଖାଉନୁ ବସା ଦହି। ମୁଁ ଠିଆ ଦହି ଖାଇବି।
ଭଉଣୀର ଅଛି ତ ଭାଇ।
ମୁଁ ଠିଆ ଦହି ଖାଇବି, ତୁ ଦବୁ ଠିଆ ଦହି?
ଆମ ବେଲା ଠିଆ ଦହି।
ମୁଁ ଠିଆ ଦହି ଖାଇବି, ବସା ଦହି ମୁଁ ଖାଏ ନାହିଁ।
ଯାଉଛି ପାଖକୁ ବ୍ଲକ।
ଏ ନାରୀ ଜାତି କ'ଣ ହଉଛି ହୋ, ଖାଲି ହଁ ହଁ। ବୁଡୁବୁ ଯେମିତି ବାଜିଲା ଦେଖନି, ଉଠି ନିଦରୁ ଉଠିକି ପଳେଇ ଆସେ, ସିନ୍ଦୁର ମିନ୍ଦୁର ପୁରା ନେସି ନାସି ହେଇକି ଆଇସ୍କ୍ରିମ୍ ପାଗଳ ସିଏ ପୁରା। ଗୋଟେ ଦେଖିଛ ନା, ଗୋଟେ ମଟନ କାଙ୍ଗାଳି ଗୋଟେ ଥିଲା, ପ୍ରଜ୍ଞା ସହିତ କମେଡ଼ି କରେ, ତମେ ଆଇସ୍କ୍ରିମ୍ ପାଗଳି। ଇସ୍ ଇସ୍। ସୁନ୍ଦରୀ, ସୁନ୍ଦରୀ, ମୁଁ ଡାବ ପିଇମି। ସୁନ୍ଦରୀ, ଡାବ ପିଇବୁ? ସୁନ୍ଦରୀ, ଡାବ ପିଇବୁ?
କୁକୁରକୁ ବଟା ଉଠେଇଲା।
ଆଁ ସୁନ୍ଦରୀ, ଡାବ ପିଇବୁ? ଡାବ ପିଇବୁ? ମୁଁ ସୁନ୍ଦର, ମୁଁ ସୁନ୍ଦର। ଏ ଡାବ ଯଦି ସେ ନ ନେବ, ପୁଣି କାଲି ମୁଁ ଏ ଭ୍ଲଗର ଡାବଟାକୁ ମୁଁ ନିଲାମ କରିମି। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନ୍ୟୁ ଭ୍ଲଗରେ। ଜୟଜଗନ୍ନାଥ, ଜୟ ଶ୍ରୀରାମ।